ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଲତିକା welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଲତିକା ଲାଇଫଷ୍ଟାଇଲ୍। ତ ଯେହେତୁ ଆଜି ସଣ୍ଡେ ଅଛି, ତ ବାବାର ମୋର ଯାଉଛୁ ବୁଲିବା ପାଇଁ। ତ ଯିବା, ଯୁଆଡ଼େ ଗାଡ଼ି ଯିବା ଆମେ ବି ସିଆଡ଼େ ଯିବା। ତ ଚାଲନ୍ତୁ ଯିବା ଏରୋଡ୍ରମ୍ ଫିଲ୍ଡ, ତାପରେ ବୁଲିବାକୁ ଯିବା ପ୍ଲୁଟନ୍ ମଲ୍, ତାପରେ ଦେଖିବା କ'ଣ କ'ଣ ହେଉଛି ଆଉ କ'ଣ ନାହିଁ। ଚାଲନ୍ତୁ। ଏଇଟା FA2 mall. ଆ ଭିତରେ କିଛି ବି ନାହିଁ। ମୁଁ ସବୁଠୁ ଥରେ ହିଁ ଯାଇଛି ଏ ମଲ୍ଟାକୁ। ଚାଲନ୍ତୁ ଯିବା ଆଗକୁ। ହଁ ପା, ବହୁତ ସୁନ୍ଦର ହେଇଛି, କିନ୍ତୁ ଆଜି ସଣ୍ଡେ, ଆଉ ଟିକେ ପରେ ଭିଡ଼ ହେଇଯିବ, ଏବେ ଭିଡ଼ ନାହିଁ। ତ ଫ୍ରେଣ୍ଡସ୍, ମୁଁ ଏବେ ଆସିକି ପହଞ୍ଚିଗଲି ରାଉରକେଲା ଏୟାରପୋର୍ଟ ପାଖରେ। ତ ଦେଖନ୍ତୁ, ବ୍ୟାକ୍ ସାଇଡ଼୍ରେ କେତେ ସୁନ୍ଦର ଦେଖାଯାଉଛି। ଏଇଟା ହେଲା ରାଉରକେଲା ଏୟାରପୋର୍ଟ, ଆମର 13 ନମ୍ବରରେ ଯେଉଁ ଅଛି। ପୁରା ସୁନ୍ଦର ଜାଗା। ଏଇଠି ଯଦି ରିଲ୍ସ ବନେଇବ, ୱାହ, ମସ୍ତ ଆସିବ। କିନ୍ତୁ ଯେହେତୁ ଖୁସିଟା ଆସିନି, ରିଲ୍ସ ବନେଇବା କେମିତି ମୁଁ ବନେଇବି? ନିଶ୍ଚୟ ନେକ୍ସଟ ସଣ୍ଡେ ଆସିବା, ବନେଇକି ଯିବା। ତ ଚାଲନ୍ତୁ, ଦେଖନ୍ତୁ କେତେ ସୁନ୍ଦର ହେଇଛି। ଦେଖନ୍ତୁ କେତେ ସୁନ୍ଦର। ମୋତେ ତ ଏଇ ଜାଗାଟା ହିଁ ବହୁତ ହି ସୁନ୍ଦର ଲାଗେ। ମୋତେ ଆସିଲେ ବହୁତ ଶାନ୍ତି ଲାଗେ ଏ ଜାଗାଟାକୁ। ଏବେ ବହୁତ ହି ମାନେ ଅଛନ୍ତି ଗାଡ଼ି। ତ ଦେଖନ୍ତୁ, ଏଇଟା ବିର୍ସା ମୁଣ୍ଡା ହକି ଷ୍ଟାଡ଼ିୟମ୍। ଏଇଠି ମ୍ୟାଚ୍ ହେଉଥିଲା। ସୁନ୍ଦର ହେଇଛି ଏଇଟା ବି। ସେ ଏୟାରପୋର୍ଟ ପାଖାପାଖି ହିଁ ସବୁ। ଏଠି ବର୍ଷା ନାହିଁ ବୋଲି ପୁରା ବୁଲିବା ପାଇଁ ମଜା ଲାଗୁଛି ତାର ବ୍ୟାକ୍ ସାଇଡ଼୍। ତ ଚାଲନ୍ତୁ ଏବେ ଯିବା ପ୍ଲୁଟନ୍। ତ ଆମେ ଆସିକି ପହଞ୍ଚିଗଲୁ ପ୍ଲୁଟନ୍ ମଲ୍। ତ ଚାଲନ୍ତୁ ଯିବା ଭିତରକୁ। ଦେଖନ୍ତୁ ବାହାର ପଟୁ। ତ ଚାଲନ୍ତୁ ଯିବା ଭିତରକୁ, କ'ଣ ଦେଖିବା। ଚାଲନ୍ତୁ ଭିତରକୁ ଏଣ୍ଟ୍ରି କରିବା। ଛୁଆମାନଙ୍କୁ ଏଇଠି ଖେଳ ପଡ଼ିଛି। ଏଇଠି ଭୂତ ବଙ୍ଗଳା ବି ଅଛି, ଆପଣମାନଙ୍କୁ ଦେଖେଇବି ଉପରକୁ ଯାଇକି। ତ ଚାଲନ୍ତୁ ଯିବା ଭିତରକୁ, କ'ଣ ହେଉଛି ଦେଖିବା ଆଉ। ତ ମୁଁ ଆସିକି ପହଞ୍ଚି ଯାଇଛି ଜୁଡ଼ିଓରେ। ତ ଚାଲନ୍ତୁ ଯିବା, ଦେଖିବା କ'ଣ ଅଫର୍ ଅଛି, କ'ଣ ଡ୍ରେସ୍ ଅଛି। ଦେଖନ୍ତୁ ମୁଁ କେମିତି ଦେଖାଯାଉଛି। ମୁଁ ଏଇଟା ଗୋଟେ ଦେଖୁଥିଲି, ତ ବହୁତ ହି ବଡ଼ ଅଛି ସାଇଜ୍। ଏଠି କିଛି ବି ନାହିଁ, ଏଠି ଖାଲି ଡ୍ରେସ୍। ମୁଁ ଆସିଥିଲି କୁର୍ତ୍ତୀ ଦେଖିବା ପାଇଁ, ତ କୁର୍ତ୍ତୀ ମୋତେ ପସନ୍ଦ ଆସୁନି କିଛି ବି।
ତ ଫ୍ରେଣ୍ଡସ୍, ଏଇଠି ଆମେ ଆସିକି ମୁଁ ଜୁଡ଼ିଓରୁ ଦେଖି ସାରିଲା ପରେ ମୁଁ ଟିକେ ଏଇଠି ଦେଖିଲାଠୁ ପିଲାମାନେ ବଢ଼ିଆ ଗେମ୍ସ ଆକ୍ଟିଭିଟି ଖେଳୁଥିଲେ। ତାପରେ ମୁଁ ଇଆଡ଼େ ସେ ଟିକେ ଦେଖେଇଦେଲି। ମହଲଟା ଯେହେତୁ ବହୁତ ହି ବଡ଼, ତ ଚାଲନ୍ତୁ ଉପରକୁ ଯିବା, ଦେଖିବା କ'ଣ ହେଉଛି। ମୁଁ ତ ମେନ୍ ଆସିଥିଲି ଭୂତ ବଙ୍ଗଳା ଦେଖିବା ପାଇଁ। ତ ଚାଲନ୍ତୁ ଯିବା ଉପରକୁ, ଦେଖିବା କ'ଣ କ'ଣ ହେଉଛି ଆଉ କ'ଣ ନାହିଁ। ତ ଚାଲନ୍ତୁ।
ଦେଖନ୍ତୁ, ବାବାର ମୋର ଏବେ ଚାଲିଲୁ ଲିଫ୍ଟ ଉପରକୁ ଯିବା, ଦେଖିବା କ'ଣ। ଏଠି ଆହୁରି ବନା ଚାଲିଛି, ଏଠି ଆହୁରି ହେଲାନି। ଚାଲନ୍ତୁ ଯିବା। ଯେହେତୁ ମୁଁ 2 ମାସ ପରେ ପଳେଇ ଆସିଛି ବୁଲିବା ପାଇଁ ପ୍ଲୁଟନ୍ ମଲ୍, ମୁଁ କେବେ ବି ଆସିନଥିଲି। ଲାଷ୍ଟ ଆସିଥିଲି ଭାଇ ସହିତ, ତାପରଠୁ ମୁଁ ଆସିନି। ଚାଲନ୍ତୁ ଯିବା। ଆମେ ଆସିକି ପହଞ୍ଚିଗଲୁ ପୁରା ଗ୍ରାଉଣ୍ଡ, ପୁରା ଉପରେ। ତ ଦେଖନ୍ତୁ ଭୂତ ବଙ୍ଗଳା, ମୁଁ ଦେଖାଉଛି ଆପଣଙ୍କୁ। ଏଇଟା ଭୂତ ବଙ୍ଗଳା, ଖତରନାକ ସାଉଣ୍ଡ ହୁଏ। ମୁଁ ଥରେ ଯାଇଥିଲି, କୁଣ୍ଢେଇକି ଧରିଦିଅନ୍ତି ପୁରା।
ଯାଇଥିଲୁ?
ହଁ।
କେତେ ପଇସା ନେଇଯିବେ?
କ'ଣ 100 ଟଙ୍କା ନା, ସେଇଠି ସବୁ ଲେଖା ହେଇଛି ତାର କେତେ କ'ଣ।
ପାଗଳା ହେଇଯିବ।
ସେ ପା। ତ ଚାଲନ୍ତୁ ଯିବା।
ସେଇଟା ଭାବିଲା।
ତଳକୁ ଯିବା, ଚାଲ।
କିଏ ଆଇସ୍କ୍ରିମ୍ ଖାଇବ?
ହଁ, ନା, ତଳକୁ ଯିବା। ତ ଦେଖନ୍ତୁ, ଏଇଠୁ ପୁରା ତଳଟା କେତେ ସୁନ୍ଦର ଦେଖାଯାଉଛି। ସେପଟ ସାଇଡ଼ଟା ଗେମ୍ ଜୋନ୍, ଏପଟ ସାଇଡ଼ଟା ଟାଟୁ ଅଛି, ସେପଟ ସାଇଡ଼ଟା ଅଛି ଭୂତ ବାଂଲା।
ଖାତରା ଡର ଲାଗେ ସେ ଭିତରେ ଗଲେ। ତ ଚାଲନ୍ତୁ ଯିବା ପୁରା ତଳକୁ 99 ସପ୍କୁ। ବିରିୟାନୀ ହାଣ୍ଡି ଏଇଠି ପୁରା ଅଛି, ବାଲ୍ଟି। ତ ଆମେ ପୁରା ତଳକୁ ପଳେଇ ଆସିଛୁ। ତ ଚାଲନ୍ତୁ ଯିବା ଡ୍ରେସ୍, ଚାଲ ଯିବା। ତ ବାବା ଏଇଠି ଦେଖୁଛନ୍ତି ଚପଲ। କ'ଣ ହେଲା, ନବ? ଚାଲ ଯିବା। ଚାଲନ୍ତୁ ଯିବା ଡ୍ରେସ୍ ସେକ୍ସନ୍, ଦେଖିବା ଡ୍ରେସ୍ କ'ଣ କ'ଣ ଅଛି। ରିଟର୍ନ ଆମେ ବାହାରିକି ପଳେଇ ଆସିଲୁ। ବହୁତ ହି ଆଜି ଭିଡ଼ ଅଛି ଯେହେତୁ ସଣ୍ଡେ। କି ଶାନ୍ତି ଲାଗିଲା ସେ ଭିତରୁ ବାହାରିଲା। ଚାଲନ୍ତୁ ଯିବା ଆଇସ୍କ୍ରିମ୍ ଆଣିବା ପାଇଁ। ଆଇସ୍କ୍ରିମ୍ ବାବା, ଚାଲ ଯିବା। ଇଏ କ'ଣ କହିଲ, ଆମ୍ବାଗାନର ଯେଉଁ ପାର୍ଲର, ଆଇସ୍କ୍ରିମ୍ ପାର୍ଲର।
ଆଚ୍ଛା, ଠିକ।
ଚାଲ ଯିବା। ଗୋଟେ ହ୍ୟାଣ୍ଡଲୁମ୍ ମେଳା ପଡ଼ିଛି ଏଇଠି। ଏରୋଡ୍ରମ୍ ମାନେ 13 ନମ୍ବର ଫିଲ୍ଡରେ ସବୁବେଳେ କିଛି ନା କିଛି ମେଳା ବସିଥିବ ହିଁ ବସିଥିବ, ବହୁତ ହି ଭିଡ଼ ହୁଏ। କ'ଣ ଥାଏ ତା ଭିତରେ ମୁଁ ବି ଆଜି ପର୍ଯ୍ୟନ୍ତ ନିଜେ ଜାଣିନି। କିଛି ନଥାଏ, ମୋତେ ତ କାହିଁ ଲାଗେନି କିଛି ଥାଏ ବୋଲି। ତ ଦେଖନ୍ତୁ ରାଉରକେଲାର ରାତିର ଭ୍ୟୁ, ବ୍ୟୁଟିଫୁଲ୍। ତ ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚିଗଲୁ ଆମ୍ବାଗାନ ଫୁଡ଼କୋର୍ଟରେ। ବାବା ଯାଇଛନ୍ତି ଆଇସ୍କ୍ରିମ୍ ଆଣିବା ପାଇଁ। ମୋ ଫେଭରେଟ୍ ଆଇସ୍କ୍ରିମ୍ କେବଳ ଏଇଠି ହିଁ ମିଳେ, ଆଉ କେଉଁଠି ମିଳେନି। ତ ଆମେ ଆସୁଛୁ ଆମ୍ବାଗାନ ଫୁଡ଼କୋର୍ଟ, ତାପରେ ଯିବୁ, ଆହୁରି ବହୁତ ସାରା ଜିନିଷ ନେଇକି ଘରକୁ ଯିବାର ଅଛି। ତ ଚାଲନ୍ତୁ, ମୁଁ ଯେମିତି ଆପଣମାନଙ୍କୁ କହୁଥିଲି, ଆଗକୁ ବହୁତ ବଡ଼ ଗୋଟେ ସରପ୍ରାଇଜ୍ ଅଛି। ଆଉ ବେଶୀ ନାହିଁ, ଏ ସପ୍ତାହରେ ଆମେ ଗୋଟେ ଜାଗାକୁ ଯିବାର ଅଛି ଆଉ ନୂଆ ମେହମାନ ଜଣେ ଆସିବେ। ତ ଆପଣ ମୋ ବ୍ଲଗ୍କୁ ଡେଲି ଦେଖିଲେ ହିଁ ଜାଣିପାରିବେ କ'ଣ ହେଉଛି କ'ଣ ନାହିଁ, କେଉଁ ସେ ନୂଆ ମେହମାନଟା କିଏ କ'ଣ। ଆଉ ଅପେକ୍ଷାର ଅନ୍ତ ଘଟିବ ବହୁତ ଶୀଘ୍ର। ତ ଚାଲନ୍ତୁ, ବାବା ଆସନ୍ତୁ ଆଇସ୍କ୍ରିମ୍ ନେଇକି, ତ ଦେଖାଉଛି କ'ଣ ଅଛି। ମୁଁ କହୁଥିଲି ବାବା ଯାଇଥିଲେ ରିମଝିମ୍ ଆଇସ୍କ୍ରିମ୍ ଆଣିବା ପାଇଁ। ସେଠି ତ ଆଇସ୍କ୍ରିମ୍ ସରିଯାଇଥିଲା। ତ ଦେଖିବା 2 ନମ୍ବର ଯେଉଁ ଆଇସ୍କ୍ରିମ୍ ଥିବ ସେଇଟା ହିଁ ନେଇକି ଯିବ। ଲାଷ୍ଟ ଅପସନ୍ ସେଇଠି ସରିଯାଇଛି, ମାନେ ଇଆଡ଼େ ତ ମିଳେ ହିଁ ନାହିଁ। 2 ନମ୍ବର ବୋଧେ ଯେଉଁ ଆଇସ୍କ୍ରିମ୍ ଥିବ ସେ ଆଇସ୍କ୍ରିମ୍। ଆସିକି ପହଞ୍ଚିଗଲେ ଆଇସ୍କ୍ରିମ୍।
ଇଏ ରିମଝିମ୍ ରଖିଛ ନା?
ଅଛି?
ବଡ଼ର?
ନା, ନାହିଁ।
ଆଉ କ'ଣ ଅଛି ବଡ଼ ଆଇସ୍କ୍ରିମ୍ ଦେଖିଲ? ହଁ।
ଏତିକି ଆଇସ୍କ୍ରିମ୍, ଆ ଭିତରୁ କୋଉଟା ଗୋଟେ ନେଇକି ଯିବ ଆଉ। ତ ମୋର ପଳେଇ ଆସିଲା ଏ ଆଇସ୍କ୍ରିମ୍ ଆଉ ଏ କୁରକୁରେ। ତ ଚାଲନ୍ତୁ।